ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଅଷ୍ଟମ ରାଜ୍ୟସ୍ତରୀୟ ବଂଶଧାରା ବସନ୍ତ ମହୋତ୍ସବ ପକ୍ଷରୁ ମେଘା କ୍ରୀଡ଼ା ମହୋତ୍ସବ ଆଜି ବଂଶଧାରା ବସନ୍ତ ମହୋତ୍ସବ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ କ୍ରୀଡ଼ା ମଶାଲକୁ ସ୍ଥାନୀୟ ମାଣିକେଶ୍ୱରୀ ମନ୍ଦିରଠାରୁ ଉତ୍ସବ ପଡ଼ିଆ ପର୍ଯ୍ୟନ୍ତକୁ ବିରାଟ ପଟୁଆର ସହ ଶୋଭାଯାତ୍ରାରେ ଅଣାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ସମ୍ମାନିତ ଅତିଥି ଭାବେ ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ସିଦ୍ଧେଶ୍ୱର ବଳିରାମ ବନ୍ଦର ଯୋଗ ଦେଇଥିବା ବେଳେ ମୁଖ୍ୟ ଆକର୍ଷଣ ଭାବେ ଭାର ଉତ୍ତୋଳନ ପ୍ରତିଯୋଗିତାରେ ଆନ୍ତର୍ଜାତିକ ସ୍ତରରେ ଅର୍ଜୁନ ପୁରସ୍କାର ପ୍ରାପ୍ତ କରିଥିବା କ୍ରୀଡ଼ାବିତ୍ କେ ରବି କୁମାର ଯୋଗଦେଇ ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମକୁ ରଙ୍ଗୀନ କରିଥିଲେ। ପୂର୍ବ ପ୍ରସ୍ତାବିତ କ୍ରମେ ଆଜିଠାରୁ କ୍ରୀଡ଼ା ପ୍ରତିଯୋଗିତା ଚାଲୁ ରହିବ। ଏଥିରେ କୃତିତ୍ୱ ହାସଲ କରିଥିବା ଦଳ ଏବଂ ବ୍ୟକ୍ତିବିଶେଷଙ୍କୁ ବଂଶଧାରା ବସନ୍ତ ମହୋତ୍ସବର ମୁକ୍ତ ମଞ୍ଚରେ ପୁରସ୍କୃତ କରାଯିବ। ଗୁଣପୁରରୁ ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଦୀପକ କୁମାର ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।